ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳିଯୁଗର ଭବିଷ୍ୟତ ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ଆନ ହେବ ନାହିଁ। ଆଜିର ଆଲୋଚନାରେ ଆମେ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରୁ ଗୋଟିଏ ପଦ ନେବା। କ'ଣ ସେ ପଦ? ନା, ପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭୋଜ ଯେ ଜଗୁନା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ମହାପୁରୁଷ ଲେଖିଲେ ଏଥିରେ କଣ? ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ କଳିଯୁଗର ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଆବର ଭାଙ୍ଗିବ ଆଗକୁ କହୁଛି। ଆବର କହିଲେ ଟାଣ କାହାର ରହିବ ନାହିଁ। ଧନର ଗର୍ବ ଯୋଗୁ ଟାଣ ରହିବ ନାହିଁ। ପାଖରେ ବହୁତ ପଇସା ହେଇଛି, ଧନ ହେଇଛି, କୋଟିପତି ମୁଁ, ଚାରିତାଲା ବିଲ୍ଡିଂ, ଚାରି ତିନି ଚାରିଟା ଜାଗାରେ ଆପାର୍ଟମେଣ୍ଟ, ମୁଁ ଜାଗା କିଣିକି ପକେଇଛି, ତିନି ଚାରିଟା ଗାଡ଼ି ଚଢ଼ୁଛି, ଇଏ ଧନର ଗର୍ବ, ଏହା ଯୋଗୁଁ ଅହଙ୍କାର, ଇଏ କାହାର ରହିବ ନାହିଁ, ଗର୍ବ ଭାଙ୍ଗିଯିବ। ଭାଙ୍ଗି ଯାଇଛି। ଏ ଫନି ବାତ୍ୟାରେ ଆପଣ ଦେଖୁନାହାନ୍ତି, କି ଧନୀ କି ଗରିବ, ଆଉ ସବୁ ବାଲ୍ଟି ଧରିକି ଛିଡ଼ା ହେଇଛି ନା, ପାଣି ପାଣି ମୁଁ ଦେବି, ସମସ୍ତେ ଛିଡ଼ା ହେଇଛନ୍ତି। ଗାଁ ଗହଳି ଲୋକ ଭଲରେ ଅଛନ୍ତି, ଗାଁ ଗହଳି ଲୋକ ଭଲରେ ଅଛନ୍ତି। ଧନୀମାନଙ୍କର ଗର୍ବ ଭାଙ୍ଗିଛି, ଅନ୍ଧାର ଅନ୍ଧାରରେ ଅଛନ୍ତି। ମହାପୁରୁଷ ମାଳିକା ଲେଖିଥିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଗକୁ 7 ଦିନ ଅନ୍ଧାର ହବ, ଆଗକୁ 7 ଦିନ ଅନ୍ଧାର ହବାକୁ ଯାଉଛି, ସାବଧାନ ହେଇକି ଥାନ୍ତୁ, ମାଳିକାରେ ଲେଖାଯାଇଛି। ତେଣୁ ଧନ ପାଖରେ ରଖିଛନ୍ତି, କି ଧନ? ଆଗକୁ ଯୋଉ ବିପଦ ଆସୁଛି ରକ୍ଷା କରିବ ନା। ଜ୍ଞାନର ଗର୍ବ, ଏତେ ବଡ଼ ମୁଁ ଜ୍ଞାନୀ, ଏତେ ବଡ଼ ମୁଁ ଜ୍ଞାନୀ, ହଁ, ସବୁବେଳେ ଜ୍ଞାନର ଅହମିକା ଦେଖାଉଥିବା। ହେ ଜ୍ଞାନ ରହିବ, ହଜିଯିବ ଜ୍ଞାନ। ପାଣି ନାହିଁ, ଲାଇନ ନାହିଁ, ଖାଇବାକୁ ନାହିଁ, ପାଖରେ ଟଙ୍କା ଥିବ, ତାକୁ ଚୋବେଇବେ ନା। ତେଣୁ ମହାପୁରୁଷ ଲେଖିଛନ୍ତି, ବାବୁରେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଲେଖିଥିଲେ ମାଳିକାରେ, ଅନ୍ନ ଜଳ ଲୋକମାନେ ପାଇବେ ନାହିଁ। ଫନି ବାତ୍ୟାରେ ଦେଖୁନାହାନ୍ତି, ଜଳ ମିଳିଲା, ଅନ୍ନ ହା ଅନ୍ନ ହା ନ କହି ଚିତ୍କାର କରୁଛନ୍ତି ଲୋକ। ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ମୋ ବଡ଼ ପଣ୍ଡାକୁ ଦେଖନ୍ତୁ, ପୁରୀ ଉପରେ ବେଶୀ ମାଡ଼ ହେଲା କାହିଁକି? ମାଳିକା ଲେଖା ହେଇଥିଲା, ଦକ୍ଷିଣ ଦିଗରୁ ମାଡ଼ କରିବ ପବନ, ଦକ୍ଷିଣ ଦିଗରୁ ମାଡ଼ ହବ ପବନ। ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେ ମୋ ବଡ଼ ପଣ୍ଡାକୁ ଅନ୍ନ ମିଳିବ ନାହିଁ, ମୋର ସେବକମାନେ ମଧ୍ୟ ଦୁଃଖ ପାଇବେ, କଷ୍ଟ ପାଇବେ। କାହିଁକି ନା ଦୋଷ କଲେ ମୁଁ କାହାକୁ କ୍ଷମା ଦିଏ ନାହିଁ। ଇଏ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଇଏ ଲୀଳା। ତେଣୁ ଅନ୍ନ ଜଳର ଜ୍ଞାନ ଯୋଗୁଁ ଅହମିକା, ଅନ୍ନ ଜଳ ନଥିବ, ଅନ୍ଧାର, କି ଜ୍ଞାନ ଆପଣଙ୍କ ପାଖରେ ଅଛି? ପଦ ପଦବୀର ଅହମିକା କିଛି ରହିବ ନାହିଁ, ସବୁ ସମାନ। ସର୍ବେ ହୋଇବେ ଏକମୁଖ, ନାଗିବେ ନାରାୟଣ ରଖ। ମହାପୁରୁଷ ଲେଖିଛନ୍ତି, ସମସ୍ତେ ଏକମୁଖ ହେଇ ଡାକିବେ ହେଇଛି। ତେଣୁ ସେଇଥିପାଇଁ କହିଲେ ଆବର ଭାଙ୍ଗିବାକୁ କହୁଛି, ଟାଣ କାହାର ରହିବ ନାହିଁ। କଳି କ'ଣ ନିର୍ଘଣ୍ଟରେ ମହାପୁରୁଷ ଲେଖିଲେ ମାଳିକାରେ। ଆଉ ଆରତେ ଲୋଡ଼ିବେ ଧରମ ନାହା। ଆଜି ଯେମିତି ମଣିଷ ଧନ ପଛରେ ବାଇଆ ହେଇଛି, ଯେତେବେଳେ ବାତ୍ୟା ମାଡ଼ ଖାଇଯିବେ ସେମିତି ଧର୍ମ ପଛରେ ବାଇଆ ହେବେ।
କେତେବେଳେ ନା ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। କହିଲେ କେତେବେଳେ ଠାରୁ ବିପଦ ଓଡ଼ିଶା ଉପରେ ଜୋରେ ମାଡ଼ି ଆସିବ? ଓଡ଼ିଶା ଉପରେ ବିପଦ କେତେବେଳେ ଜୋରେ ପଡ଼ିବ ନା ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। ଧ୍ୟାନ ଦେବେ, ମାଳିକାରେ ଲେଖାଯାଇଛି ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ଯେତେବେଳେ ପଡ଼ିବ, ସାବଧାନ ହେଇକି ଥାଆନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଗକୁ ଆହୁରି ଅଛି ବାତ୍ୟା, ଇଏ ଗୋଟିଏ ନୁହଁ, ଆଗକୁ ଆହୁରି ଅଛି। ଏ ବର୍ଷ ମଧ୍ୟ ଆହୁରି ହଟିବ, ଏ ବର୍ଷ ମଧ୍ୟ ଆହୁରି ବାତ୍ୟା ଅଛି ଓଡ଼ିଶାବାସୀମାନଙ୍କ ପାଇଁ। ହୁସିଆର ହେଇକି ଥାଆନ୍ତୁ, ସାବଧାନ ହେଇକି ଆପଣ ଥିବେ। କହିଲେ କଣ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ଯେତେବେଳେ ପଡ଼ିବ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ମାନେ କଣ ନା ଅମାବାସ୍ୟା ଯୋଉଦିନ ପଡ଼ିଥିବ ସେଇଦିନ ସଂକ୍ରାନ୍ତି ଯେମିତି ପଡ଼ିଥିବ। ପଡ଼ିଛି କେବେ? ପଡ଼ିଛି? ଆପଣ କହିବେ ନାଇଁ, ଆମେ ତ କ'ଣ ଜାଣିଛୁ, ସକାଳୁ ଉଠିଲେ ଏ କୋଉଠି ତେଲ ଆଣେ, କୋଉଠି ଚାଉଳ ଆଣେ, କୋଉଠି ଡାଲି ଆଣେ, ଛୁଆକୁ ସ୍କୁଲକୁ ପଠା, ଗାଈ ଗୋରୁ ଧନ୍ଦା, ଆମେ ଏ ବିଷୟରେ କାହିଁ ଜାଣିବୁ? ହଁ, ପଡ଼ିଛି କେବେ ନା 2018 ମସିହା ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା, ସେଇଦିନ ସଂକ୍ରାନ୍ତି ମଧ୍ୟ ପଡ଼ିଥିଲା। ନୁହେଁ? ଘରେ କ୍ୟାଲେଣ୍ଡର ଦେଖନ୍ତୁ, ମିଛ ନୁହଁ ମାଳିକା, କ୍ୟାଲେଣ୍ଡର ଦେଖିବେ, ପାଞ୍ଜି ଦେଖନ୍ତୁ, ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା 2018 ମସିହାରେ, ସେଇଦିନ ସଂକ୍ରାନ୍ତି ମଧ୍ୟ ବୃଷ ସଂକ୍ରାନ୍ତି ପଡ଼ିଥିଲା। ତେଣୁ ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ସହଜେ ପଡ଼େନି, ତେଣୁ ପଡ଼ିଥିଲା ଗତ ବର୍ଷ, ସେଇଥିପାଇଁ ବାତ୍ୟାଟା ଆସିଲା 2019ରେ। ଆଗକୁ ଆହୁରି ଅଛି ଅର୍ଥ ବୁଝି। ତେଣୁ ମହାପୁରୁଷ କହିଲେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ସାବଧାନ ହେଇକି ଥାଆନ୍ତୁ, ଆଗକୁ ଆପଦ ବିପଦ ଅଛି, ଅଛି ଆଗକୁ ବିପଦ। ଆଜ ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣିକି ବିରାମ ଦେବା, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।